ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ନୋଟିସ୍ ଆସିଛି, 26 ତାରିଖ ଦିନ ନୋଟିସ୍ ଆସିଛି ଯେ SC ST development department ତରଫରୁ, ଠିକ୍ ଅଛି। ତ ନୋଟିସ୍ କ'ଣ ରହିଛି? ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ଠିକ୍ ଅଛି, ତ ତାରି ଉପରେ ଏକ୍ଜାମ୍ ଉପରେ ନୋଟିସ୍ ଆସିଛି। ତ ସବଜେକ୍ଟ କ'ଣ ଦେଇଛି ନା recruitment test for engagement of TGT Hindi Sanskrit PEd ISCT and ISCCT teachers in SC and ST development department schools regarding। ଠିକ୍ ଅଛି, ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ ତାର ଏକ୍ଜାମ୍ ପାଇଁ ନୋଟିସ୍ ଆସିଛି। ଆପଣଙ୍କର ଏକ୍ଜାମ୍ କେବେ କହିଲେ ନା 28/8/2022 ସଣ୍ଡେ ହେଲା, ରବିବାର। ଆପଣଙ୍କର ଯେଉଁ 28/8/2022ରେ ଆପଣଙ୍କର କ'ଣ ହେବ କହିଲେ ପରୀକ୍ଷା ହେବ, ଠିକ୍ ଅଛି। ଏ ପରୀକ୍ଷା ଆପଣଙ୍କର ଅଫଲାଇନ୍ ହେବ, ଠିକ୍ ଅଛି, ଅଫଲାଇନ୍ ଏକ୍ଜାମ୍ ହେବ, ବୁଝି ହେଉଛି? ଆଚ୍ଛା, ନେକ୍ସଟ କ'ଣ କହିଛି? ହଁ, ଦେଖନ୍ତୁ, ପରୀକ୍ଷାଟା ଗୋଟେ ଦିନ ହିଁ ହେବ, ସେ 28/8/2022 ଗୋଟିଏ ଦିନ ଏକ୍ଜାମ୍ ହେବ, ହେଲା। ଯେଉଁ ପିଲାମାନେ ଅଦର ଡିଷ୍ଟ୍ରିକ୍ଟରେ ପକାଇଥିଲେ ତ କିପରି ପରୀକ୍ଷା ଦେବେ? କାରଣ ଏକ୍ଜାମ୍ଟା ହିଁ ଗୋଟିଏ ଦିନରେ ହିଁ ହେବ ସମସ୍ତଙ୍କର, ଠିକ୍ ଅଛି, ବୁଝି ହେଉଛି? ନେକ୍ସଟ ଦେଖିବା ତଳୁ କ'ଣ ଦେଇଛି। ହଁ, ବର୍ତ୍ତମାନ ଏଇ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ କଥା ଯେଉଁ ଏଠି ସେ କହିଛି, ତ ଆଡ଼ମିଟ୍ କାର୍ଡ଼ କହିଛି ନା issue of admit card or intimation letter to all eligible candidates well in advance of the date of examination। ତ ଆଡ଼ମିଟ୍ କାର୍ଡ଼ ବା ଇଣ୍ଟିମେସନ୍ ଲେଟର୍ କିପରି ଆସିବ? ଦେଖନ୍ତୁ, ପ୍ରତି ଜିଲ୍ଲାର ଆମର କ'ଣ ରହୁଛି ନା ୱେବସାଇଟ୍ ରହୁଛି, ହେଲା। ପ୍ରତି ଜିଲ୍ଲାର ୱେବସାଇଟ୍ ରହୁଛି, ସେ ୱେବସାଇଟ୍ ମାଧ୍ୟମରେ ଆପଣ କ'ଣ କରିପାରିବେ? ଡାଉନଲୋଡ଼୍ କରିପାରିବେ ନିଜର କ'ଣ ଆଡ଼ମିଟ୍ କାର୍ଡ଼, କିମ୍ବା ଆପଣଙ୍କର ଯେଉଁ ପୋଷ୍ଟାଲ୍ ଆଡ୍ରେସ୍ ରହୁଛି, ଠିକ୍ ଅଛି, ପୋଷ୍ଟାଲ୍ ଆଡ୍ରେସ୍ ଯେଉଁ ରହୁଛି, ସେ ପୋଷ୍ଟାଲ୍ ଆଡ୍ରେସ୍ରେ ମଧ୍ୟ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିପାରେ। ତ ଏଇ ଦୁଇ ପ୍ରକାର ରହୁଛି। ଗୋଟେ ରହୁଛି ଆପଣଙ୍କର ପ୍ରତି ଜିଲ୍ଲାର ୱେବସାଇଟ୍ରେ, ଠିକ୍ ଅଛି, ପ୍ରତି ଜିଲ୍ଲାର ୱେବସାଇଟ୍ରେ ଆପଣମାନେ ପାଇପାରିବେ କ'ଣ କହିଲେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, କିମ୍ବା ଆପଣଙ୍କର ପୋଷ୍ଟାଲ୍ ଯେଉଁ ଆଡ୍ରେସ୍ ରହୁଛି ସେଥିରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କ'ଣ ହେବ ନା ଆସିପାରିବ, ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେଉଁ ପ୍ରତି ଜିଲ୍ଲାର ୱେବସାଇଟ୍ କଥା ଏଇଠି ମୁଁ କହିଦେଉଛି, ୱେବସାଇଟ୍ଟା କ'ଣ ରହୁଛି। ମନେ କରନ୍ତୁ ଆପଣଙ୍କର ବାଲେଶ୍ୱର ପିଲା, ତ ତାର ୱେବସାଇଟ୍ କ'ଣ ହେଉଛି ନା ଆପଣଙ୍କର ବାଲେଶ୍ୱର, ଠିକ୍ ଅଛି, .nic.in, ହେଲା, ଏଇଟା ତା ୱେବସାଇଟ୍। ମନେ କରନ୍ତୁ ଆପଣଙ୍କର ଭଦ୍ରକ ରହୁଛି, ତ କ'ଣ ହେବ ନା bhadrak.nic.in, ଠିକ୍ ଅଛି, ଏଇଟା ତାର ୱେବସାଇଟ୍ ରହୁଛି। ୱେବସାଇଟ୍ରେ ନେକ୍ସଟ ଯାଇସାରିଲା ପରେ ନୋଟିସ୍ ସେକ୍ସନକୁ ଯିବେ। କେଉଁଠି ଯିବେ କହିଲେ ନୋଟିସ୍କୁ ଯିବେ। ନୋଟିସ୍ ସେକ୍ସନକୁ ଯିବେ, ସେଇଠି ଆପଣଙ୍କର ଆଇଦର ନୋଟିଫିକେସନ୍ ଅପସନ୍ ବି ଲେଖୁଛି, ସେଠି ଆପଣଙ୍କର ଆନାଉନ୍ସମେଣ୍ଟ ଅପସନ୍ ବି ଲେଖୁଛି, ହେଲା। ତ ତାରି ମଧ୍ୟରେ ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ପାଇପାରିବେ, ଠିକ୍ ଅଛି। ତାପରେ ଏକ୍ଜାମ୍ କଥା ଯଦି ଲକ୍ଷ୍ୟ କରିବା କ'ଣ ଆପଣଙ୍କର କହିଛି, ତ ଏକ୍ଜାମ୍ ଆପଣଙ୍କର ତଳକୁ ଏଇଠି ଦେଇଛି। ତ ଏକ୍ଜାମ୍ ଆପଣଙ୍କର ହେବ, ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ କେତେ ନା 10ଟା 30ରୁ 12ଟା, ଦେଢ଼ ଘଣ୍ଟା ଆପଣଙ୍କର ପରୀକ୍ଷା ହେବ, 10ଟା 30ରୁ 12ଟା ପର୍ଯ୍ୟନ୍ତ, ଠିକ୍ ଅଛି। ଆଉ ଯେଉଁଦିନ ଏକ୍ଜାମ୍ ହେବ ସେଇ ଦିନ ହିଁ ଆପଣଙ୍କର ଇଭାଲୁଏସନ୍ ହେବ, ଠିକ୍ ଅଛି, 3ଟା ପାଖରୁ, ଠିକ୍ ଅଛି, ସେଇ ଦିନ ଇଭାଲୁଏସନ୍ ହେବ। ଆଉ ଆପଣଙ୍କର ମେରିଟ୍ ଲିଷ୍ଟ କେବେ ଆସିବ କହିଲେ ନା 30/8/22, ହେଲା। ଆପଣଙ୍କର ଏକ୍ଜାମ୍ ହେବ 28/8ରେ, ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ କେତେ ନା 30/8ରେ, ହେଲା, ୱିଦିନ୍ 3 ଡେଜ୍, 3 ଦିନ ମଧ୍ୟରେ, ଠିକ୍ ଅଛି। ତ ଏ ରହୁଛି। ଆଉ ନେକ୍ସଟ ଆପଣ ଯେଉଁ ପାଇବେ ଏନ୍ସାର୍ କି, ଏଇ ଦେଖନ୍ତୁ ଆପଣଙ୍କର ଏନ୍ସାର୍ କି କଥା କହିଛି, will be communicated by directors SCSTRTI to the official email ID of the concerned DW, District Welfare Officer, 30 minutes before the commencement of the evaluation, ଠିକ୍ ଅଛି। ତ ଇଏ ରହୁଛି ଡିଟେଲ୍ ଆପଣଙ୍କର ଇନଫର୍ମେସନ୍ ରହୁଛି, ଠିକ୍ ଅଛି। ତ ଏଇଟା ଡିଟେଲ୍ ପଢ଼ିଦେବେ, ମୁଁ ଜାଣିଛି ଆପଣମାନେ ତ ପ୍ରାୟ ନୋଟିସ୍ ଦେଖି ସାରିଲେଣି। ତ ଆଡ଼ମିଟ୍ କାର୍ଡ଼ ବିଷୟରେ ଡାଉଟ୍ ଥିଲା, ମୁଁ ଭାବୁଛି ପ୍ରାୟ ଆପଣମାନେ କ୍ଲିୟର୍ ହେଇସାରିଥିବେ।